ସାର୍ ରତନ ଟାଟା, ଯୋଉ ନାମରେ ବି ରତ୍ନ ଥିଲା ଆଉ ତାଙ୍କର କର୍ମ ବି ରତ୍ନ ଭଳି ଥିଲା। ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଗୋଟେ ଇନଭେଷ୍ଟର, ଗୋଟେ ଫିଲ୍ମ ଥେରାପିଷ୍ଟ, ପଦ୍ମଶ୍ରୀ, ପଦ୍ମଭୂଷଣ, କୋଉ ନାମରେ ଆମେ ତାଙ୍କୁ ସମ୍ବୋଧନ କରିବା? ଆଉ ତାଙ୍କୁ କ'ଣ ପାଇଁ ସାର୍ ରତନ ଟାଟା ବୋଲି ସମ୍ବୋଧନ କରାଯାଉଥିଲା? ଏଇ ଟାଟା ଗ୍ରୁପର ମାଲିକ କିଏ? ଏ ଟାଟା ଗ୍ରୁପ କେମିତି ଷ୍ଟାର୍ଟ ହେଲା? ଟାଟା ଗ୍ରୁପର ଓନରସିପ କ'ଣ? ଟାଟା ଗ୍ରୁପର ଭ୍ୟାଲ୍ୟୁ କ'ଣ? ଏ ସବୁ କ୍ୱେଶ୍ଚିନ୍କୁ ଆଜି ଆମେ ସଲ୍ଭ କରିବା। ସାର୍ ରତନ ଟାଟା, ତାଙ୍କ ନାଁ ଆଗରେ ତାଙ୍କୁ ସାର୍ ବୋଲି ସମ୍ବୋଧନ କରାଯାଉଥିଲା। ଆଉ ଏ ସାର୍ ଉପାଧିଟି ତାଙ୍କୁ ଲଣ୍ଡନର ଗୋଟେ ବିଜନେସ୍ ସେରେମନିରେ ମିଳିଥିଲା। ଆଉ ବିଶେଷ କଥା ହେଲା, 50,000 କ୍ରୋଡ଼ ରୁପିସ୍ର ଟ୍ୟାକ୍ସ କଣ୍ଟ୍ରିବ୍ୟୁସନ ଟାଟା ଇଣ୍ଡଷ୍ଟ୍ରି ଏକୁଟିଆ ଇଣ୍ଡିଆକୁ ପ୍ରଦାନ କରେ। ଦେଖିବାକୁ ଗଲେ ହିମାଚଳ ପ୍ରଦେଶ, ଆସାମ, ଓଡ଼ିଶା, ଗୋଆ ଏ ଚାରୋଟି ରାଜ୍ୟର ଟ୍ୟାକ୍ସ କଲେକ୍ସନରୁ ବି ଟାଟା ଇଣ୍ଡଷ୍ଟ୍ରିର ଟ୍ୟାକ୍ସ କଣ୍ଟ୍ରିବ୍ୟୁସନ ବହୁତ ଅଧିକ। ଏତେ ବଡ଼ କମ୍ପାନୀ ହେଉଛି ଟାଟା ଇଣ୍ଡଷ୍ଟ୍ରି। ଆଉ ସେଇ ବଡ଼ ଟାଟା ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ ହେଉଛନ୍ତି ପଦ୍ମଭୂଷଣ ସାର୍ ରତନ ଟାଟା। ଇଣ୍ଡଷ୍ଟ୍ରି ଇଣ୍ଡିଆର ଏମିତି ଏକ କମ୍ପାନୀ, ଯେଉଁଥିରେ ପ୍ରତ୍ୟେକ ଇଣ୍ଡିଆନ ଫିଜିକାଲି ବା ମେଣ୍ଟାଲି ଜଡ଼ିତ ଥାନ୍ତି। ସେ ଚା ପାଇଁ ବ୍ୟବହୃତ ହେଉଥିବା ଟାଟା ଟି ହଉ, ଖାଦ୍ୟ ପାଇଁ ବ୍ୟବହୃତ ହେଉଥିବା ଟାଟା ସଲ୍ଟ ହଉ, କ୍ଲୋଥ ପାଇଁ ବ୍ୟବହୃତ ହେଉଥିବା ୱେଷ୍ଟ ସାଇଡ୍ ହଉ, ଯାତ୍ରା କରିବା ପାଇଁ ଏୟାରଲାଇନ୍ ଉପରେ ବ୍ୟବହାର କରିବା ପାଇଁ ଏୟାର ଇଣ୍ଡିଆ ବା ବିସ୍ତାରା ହଉ ବା ଜୁଏଲାରୀ ପାଇଁ ତାନିକ୍ସ ହଉ, ସବୁ ପରିସ୍ଥିତିରେ ଇଣ୍ଡିଆନ ମାନେ ଟାଟା ଇଣ୍ଡଷ୍ଟ୍ରି ସାଥିରେ ଜଡ଼ିତ ଥାନ୍ତି। କ'ଣ ସତରେ ଟାଟା ଇଣ୍ଡଷ୍ଟ୍ରି ଏତେ ବଡ଼ କମ୍ପାନୀ ଏତେ ସହଜରେ ହୋଇପାରିଲା? ଏଇ ଟାଟା କମ୍ପାନୀର ମୂଳ ତଥ୍ୟ କ'ଣ? ତେବେ ଆସନ୍ତୁ ଜାଣିବା ଟାଟା କମ୍ପାନୀର ମୂଳ ତଥ୍ୟ। 1822 ମସିହାରେ ଗୁଜୁରାଟର ପାର୍ସୀ ପରିବାରରେ ଜନ୍ମଗ୍ରହଣ କଲେ ନସରବଞ୍ଜି ଟାଟା, ଯିଏକି ପିଲାଦିନରୁ ହିଁ ବହୁତ ବଡ଼ ସଂକଳ୍ପ ନେଇଥିଲେ ଯେ ନିଜର ନାଁ କରିବେ ବୋଲି, ନିଜର ଗାଁ ଛାଡ଼ି ବାହାରକୁ ଯାଇ ନିଜର ବିଜନେସ୍ ବିଲ୍ଡ କରିବା ପାଇଁ। ମାତ୍ର 20 ବର୍ଷ ବୟସରେ ନିଜ ଗାଁ ଛାଡ଼ି ମୁମ୍ବାଇ ସିଫ୍ଟ ହୋଇଯାଇଥିଲେ। ଆଉ ଆଜିକା ଜମାନାରେ ଦେଖିଲେ ଏଇ କଥାଟି ବହୁତ କମନ୍ ଯେ ନିଜର କ୍ୟାରିୟର ପାଇଁ ବାହାରକୁ ଯାଇ ସିଫ୍ଟ ହେବା। ବଟ୍ ସେ ମାତ୍ର 20 ବର୍ଷ ବୟସରେ ନିଜର ସ୍ତ୍ରୀ ଆଉ ପିଲାକୁ ଧରି ମୁମ୍ବାଇ ସିଫ୍ଟ ହେଇ ବିଜନେସ୍ ବିଲ୍ଡ କରିବା କାମରେ ଲାଗିଥିଲେ। କଟନ ଟ୍ରେଡ୍ ବିଜନେସ୍ ଉପରେ ନସରବନ ଟାଟାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ସେ ଧୀରେ ଧୀରେ ମୁମ୍ବାଇରେ ଗୋଟିଏ cotton trade export business start କରିଲେ। ଆଉ ଭଗବାନଙ୍କ ଦୟାରେ ଏଇ ବିଜନେସଟି ବହୁତ ପ୍ରଫିଟେବଲ ହେଲା। ଆଉ ସେ ସେଇ ପ୍ରଫିଟେବଲ ପଇସାରେ ନିଜ ପୁଅ ଜମସେଦଜୀ ଟାଟାଙ୍କ ଏଜୁକେସନ ଉପରେ ଖର୍ଚ୍ଚ କରିବାକୁ ଚାହିଁଥିଲେ। ଆଉ ସେ ବିଜନେସ୍ ନଲେଜ ପାଇଁ ଜମସେଦଜୀ ଟାଟାଙ୍କୁ ହଂକଂ ପଠାଇବାକୁ ଭାବିଥିଲେ। ଏ କଥାଟା ଶୁଣିବାକୁ ବହୁତ କମନ୍, କିନ୍ତୁ ସେଇ ସମୟଟି ଥିଲା 1859। ମାନେ ଗୋଟିଏ ଦେଶରୁ ବାହାରକୁ ଯିବା ପାଇଁ ଏରୋପ୍ଲେନ୍ର ବି ଇନଭେନସନ୍ ହେଇନଥିଲା। ଏରୋପ୍ଲେନ୍ ଇନଭେନସନ୍ ହେବା ପାଇଁ ଆହୁରି 55 ବର୍ଷ ବାକି ଥିଲା। ଜମସେଦଜୀ ଟାଟା ବହୁତ ଲମ୍ବା ଯାତ୍ରା କରି ଜାହାଜ ମାଧ୍ୟମରେ ହଂକଂରେ ପହଞ୍ଚି ନିଜର ବିଜନେସ୍ ଏଜୁକେସନ୍ ସମ୍ପନ୍ନ କରିଥିଲେ। ଜମସେଦଜୀ ଟାଟା ନିଜର ଏଜୁକେସନ୍ କମ୍ପ୍ଲିଟ୍ କରି ଯେତେବେଳେ ଭାରତ ଆସିଥିଲେ, ସେ ପ୍ରଥମେ 1874ରେ ନିଜର କଟନ ମିଲ୍ ନାଗପୁରରେ ତିଆରି କରିଥିଲେ। ଆଉ ଜମସେଦଜୀ ଟାଟା ଇଣ୍ଡିଆର ପ୍ରଥମ ହୋଟେଲ ନିର୍ମାଣ କରିଥିଲେ, ଯୋଉ ହୋଟେଲରେ କି ଇଲେକ୍ଟ୍ରିସିଟି ଥିଲା। କ'ଣ ପାଇଁ ନା ସେଇ ଟାଇମରେ ଭାରତରେ ଇଲେକ୍ଟ୍ରିସିଟିର ସୁବିଧା ନଥିଲା। ଆଉ ସେଇ ହୋଟେଲଟି ହେଉଛି ମୁମ୍ବାଇର ତାଜ ହୋଟେଲ। ଆଉ 1904 ମସିହାରେ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସେଇ ସମୟରେ ତାଙ୍କ ପୁଅ ଦୋରାବଜୀ ଟାଟା ନିଜ ବାପାଙ୍କ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଯୋଗଦାନ ଦେଇଥିଲେ। ଆଉ 1910 ମସିହାରେ ଆକ୍ଚୁଆଲିରେ ଟାଟା ଷ୍ଟିଲ୍ କମ୍ପାନୀ ନିର୍ମାଣ ହୋଇସାରିଲା। ଆଉ ସେଇ ସମୟରେ ହିଁ ଫର୍ଷ୍ଟ ୱାର୍ଲଡ ୱାର ଷ୍ଟାର୍ଟ ହେଲା। ଆଉ ବ୍ରିଟିଶ ଏମ୍ପାୟାର ମାନଙ୍କୁ ନିଜର ହତିଆର, ଟ୍ୟାଙ୍କ ଆଉ ଟ୍ରେନର ପଟରି ବିଛେଇବା ପାଇଁ ଷ୍ଟିଲ୍ ଉପରେ ସେମାନେ ନିର୍ଭର କରୁଥିଲେ, ଯାହାଫଳରେ ଟାଟା ସେମାନଙ୍କୁ ନିଜର ଷ୍ଟିଲ୍ ପ୍ରଦାନ କରିକି ଦୁନିଆର ସବୁଠୁ ବଡ଼ ଷ୍ଟିଲ୍ ପାୱାର କମ୍ପାନୀ ରୂପେ ପରିଚିତ ହୋଇପାରିଲେ। ଦୋରାବଜୀ ଟାଟା ଟାଟା ଇଣ୍ଡଷ୍ଟ୍ରିର ଆକ୍ଟିଭିଟିକୁ 1934 ମସିହା ଯାଏଁ ସମ୍ଭାଳିବା ପରେ ତାଙ୍କର ଗୋଟିଏ କଜନ ଜାହାଙ୍ଗୀର ରତନ ଟାଟା, ଯାହାଙ୍କୁ ଆମେ ସର୍ଟକଟ୍ରେ ଜେଆରଡି ଟାଟା କହିଥାଉ, ତାଙ୍କ ହାତରେ ନ୍ୟସ୍ତ କରିଲେ। ଆଉ ଜେଆରଡି ଟାଟା ପ୍ରଥମେ ଫ୍ରାନ୍ସର ଗୋଟେ ପାଇଲଟ ଥିଲେ ଆଉ ତାଙ୍କୁ ଫ୍ଲାଇଂ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ସେ ଟାଟା ଗ୍ରୁପର ଚେୟାରମ୍ୟାନ ହେବା ପରେ ସେ ପ୍ରଥମେ ଇଣ୍ଡିଆର ଏୟାରଲାଇନ୍ ସ୍ଥାପନା କରିଲେ ଆଉ ସେଇ ଏୟାରଲାଇନ୍ଟି ହେଉଛି ଏୟାର ଇଣ୍ଡିଆ। ଆଉ ଭାଇମାନେ, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଏହି କାହାଣୀ ହେଉଛି ଭାରତ ସ୍ୱାଧୀନତା ହେବା ପୂର୍ବର କାହାଣୀ, ମାନେ 1947 ମସିହାର ପୂର୍ବର କାହାଣୀ। ଆଉ ଧୀରେ ଧୀରେ ଏବେ ଟାଟା ଇଣ୍ଡଷ୍ଟ୍ରି 90ଟି କମ୍ପାନୀରେ ନିଜର ମନୋପଲି ସ୍ଥାପନା କରିସାରିଲା। ଆଉ ସେଇ ବର୍ଷ 1969 ମସିହାରେ ଭାରତ ସରକାର ମନୋପଲି ରେଷ୍ଟ୍ରିକ୍ଟିଭ ଟ୍ରେଡ୍ ପ୍ରାକ୍ଟିସ୍ ଆକ୍ଟକୁ ପାସ୍ କରିଲେ। ଆଉ ଏହି ଆକ୍ଟର ନିୟମ ଥିଲା ଯେ କମ୍ପାନୀ କେତେ ବଡ଼ ହଉନା କ'ଣ ପାଇଁ, କିନ୍ତୁ ସବୁ କ୍ଷେତ୍ରରେ ନିଜର ମନୋପଲି ସ୍ଥାପନା କରିପାରିବ ନାହିଁ। ଆଉ ଏହି ଆକ୍ଟର ସବୁଠୁ ବଡ଼ ଖରାପ ପ୍ରଭାବ ଟାଟା ଇଣ୍ଡଷ୍ଟ୍ରି ଉପରେ ପଡ଼ିଲା। କ'ଣ ପାଇଁ ନା ଟାଟା ଇଣ୍ଡଷ୍ଟ୍ରି ସେଇ ଟାଇମ୍ରେ ସବୁ କ୍ଷେତ୍ରରେ ନିଜର ମନୋପଲି ସ୍ଥାପନା କରିସାରିଥିଲା। ଆଉ ଧୀରେ ଧୀରେ ଟାଟା ଇଣ୍ଡଷ୍ଟ୍ରିର ମାର୍କେଟ ଭ୍ୟାଲ୍ୟୁ କମିବାରେ ଲାଗିଲା। ନାଲକୋ, ଯିଏକି ରେଡ଼ିଓ ନିର୍ମାଣ କମ୍ପାନୀ ଥିଲା, ଯାହାର କି ମାର୍କେଟ ଭ୍ୟାଲ୍ୟୁ 20% ଥିଲା, ଧୀରେ ଧୀରେ ତାର ମାର୍କେଟ ଭ୍ୟାଲ୍ୟୁ 2%ରେ ଆସିକି ପହଞ୍ଚିଥିଲା। ସେହି ସମୟରେ ପ୍ରବେଶ କରିଲେ ଆମ ସମସ୍ତଙ୍କର ପ୍ରିୟ ସାର୍ ରତନ ଟାଟା। ସିଏ ଟାଟା ଗ୍ରୁପକୁ ଆସିକି ନାଲକୋକୁ ସମ୍ଭାଳିକି ନାଲକୋର ମାର୍କେଟ ଭ୍ୟାଲ୍ୟୁକୁ ବଢ଼ାଇଥିଲେ। ଆଉ 1991 ମସିହାରେ ରତନ ଟାଟାଙ୍କୁ ଟାଟା ଗ୍ରୁପର ଚେୟାରମ୍ୟାନ୍ ପଦବୀରେ ପରିଣତ କରାଗଲା। ତାଙ୍କେ ଚେୟାରମ୍ୟାନ୍ ପଦବୀ ଗ୍ରହଣ କରିବା ପରେ ଦେଶ ପାଇଁ ଆଉ ଟାଟା ଇଣ୍ଡଷ୍ଟ୍ରି ପାଇଁ କେଉଁ ସବୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ କରିଥିଲେ, ସେଇ ବିଷୟରେ ଆଉ ତାଙ୍କ ବାୟୋଗ୍ରାଫି ବିଷୟରେ ଆମେ ନେକ୍ସଟ ପାର୍ଟରେ ଜାଣିବା। ଧନ୍ୟବାଦ।